ମଶାଣି ମଝିରେ ଭଙ୍ଗା ଘର। ଭିତରେ କିଛି ଛିଣ୍ଡା ରେଜେଇ, କପଡ଼ା, ଭଙ୍ଗା ବାଉଁଶ। ସାମ୍ନାରେ ଅନ୍ତିମ ସଂସ୍କାରରେ ବ୍ୟବହାର ହେଉଥିବା ଭଙ୍ଗା ମାଟି ହାଣ୍ଡି। ଭଙ୍ଗା ଘରକୁ ଲାଗି ରହିଛି ବର ଓ ଓସ୍ତ ଗଛ। ସେଠାରେ ସରୀସୃପ, ଶିଆଳ, କୁକୁରମାନଙ୍କ ଯାଆ ଆସ। ଦେଖିଲେ ଭୟ ଲାଗିବାଟା ତ ଥୟ। ହେଲେ ଇଏ ହେଉଛି ମୋନା ମାଝୀଙ୍କ ଠିକଣା। ଅନେକ ବର୍ଷ ହେଲା ସେ ରହି ଆସୁଛନ୍ତି ବାଲିଘାଟ ମଶାଣିରେ। ଦେହରେ ଛିଣ୍ଡା ଶାଢ଼ୀ, ଆଲୁରା ବାଲୁରା କେଶ। କମ୍ କଥା କହୁଥିବା ମୋନା ଆଖି ସାମ୍ନାରେ କେତେ ଜୁଇନିଆଁ ଦେଖିଛନ୍ତି। ଜ୍ଞାତି କୁଟୁମ୍ବ, ପରିଜନଙ୍କ କାନ୍ଦ ବୋବାଳି ବି ଶୁଣିଛନ୍ତି। ତଥାପି ସେ ନିର୍ବିକାର। ମନରେ ସାମାନ୍ୟ ଭୟ, ଗ୍ଲାନି ନଥିବା ଭଳି ମନେହୁଏ। ପରିବାର ଅଛି, ହେଲେ ମୋନା ଏବେ ବେସାହାରା। ୮ ସନ୍ତାନ ଥାଇ ବି ପାଖରେ କେହି ନାହାନ୍ତି। ପରିବାର ଲୋକେ ତାଙ୍କୁ ଭୁଲିଗଲେ କିମ୍ବା ସେ ପରିବାରକୁ ଭୁଲିଗଲେ, ସେ କଥା ତ ଜଣା ନାହିଁ। ଏବେ କିନ୍ତୁ ତାଙ୍କ ଠିକଣା ପାଲଟିଛି ମଶାଣି, ଆଉ ପରିଚୟ ପାଲଟିଛି ମଶାଣି ମଣିଷ। କେଜାଣି କେଉଁ ଏକ ଝଡ଼କୁ ସାମ୍ନା କରିନପାରି ଏହି ଆଦିବାସୀ ମହିଳା ଜଣଙ୍କ ଶ୍ମଶାନକୁ ନିଜ ଘର କରିନେଇଛନ୍ତି। ବାଲେଶ୍ୱର ମ୍ୟୁନିସିପାଲିଟି 24 ନମ୍ବର ୱାର୍ଡର ବୁଢ଼ାବଳଙ୍ଗ ନଦୀ କୂଳରେ ରହିଛି ବାଲିଘାଟ ଶ୍ମଶାନ। ପାଖରେ ମନ୍ଦିର ଓ ଇଟାଭାଟି ବି ରହିଛି। ପାଖରେ ଗାଁ ଥିବାରୁ ଲୋକଙ୍କ ଚଳପ୍ରଚଳ ବି ରହିଛି। କିନ୍ତୁ ମଶାଣିରେ ରହୁଥିବା ଏହି ଅସହାୟ ମହିଳାଙ୍କ ପାଇଁ କେବେ କାହା ହୃଦୟ କାନ୍ଦିନି। ମୋନାଙ୍କୁ କେବେ ସରକାରୀ ସହାୟତା ମିଳିନି କି କେହି କେବେ ତାଙ୍କ ପାଇଁ ସ୍ୱର ବି ଉଠାଇ ନାହାନ୍ତି।
ହଁ, ତା ବିଷୟରେ ସେଠି ରହୁଛି, ଇଟାଭାଟିରେ କାମ କରୁଥିଲା। ତା ମୁଣ୍ଡ ଖରାପ ହେବାରୁ ସେ ଏ ମଶାଣି ଭୂଇଁରେ ଜଗନ୍ନାଥ ମନ୍ଦିର ପାଖରେ ଥିଲା ରଥ ଘରେ, ରଥ ଘରୁ ବର୍ତ୍ତମାନ ବାହାରିକି ଏ ମଶାଣିରେ ରହିଛି। ସେ ତାର କିଛି ଖିଆପିଆ ଯିଏ ଯାହା ଦେଉଛି ଖାଉଛି। ତା ସ୍ୱାମୀ ମରିଯାଇଛି। ସେ ବର୍ତ୍ତମାନ ଏଇ ଜାଗାରେ ରହିକି ଯାହା ଚଳୁଛି।
କୌଣସି ସରକାରୀ ସହାୟତା ତାଙ୍କ ପାଖରେ ପହଞ୍ଚୁନି?
କିଛି ସରକାରୀ ସହାୟତା କିଛି ପାଉନି। ପାଇବ କେଠୁ? ସେ ସରକାରୀ ସହାୟତା କିଛି ନାହିଁ ତାର। କିଛି କିଏ ଦେବ? କିଏ ଦେବ ଆଣିକି? ତାର ତ କେହି ଆସାମୀ ନାହିଁ ନା, ଆସାମୀ କେହି ବାହାରୁ ନାହାନ୍ତି, ଦେବ କିଏ? ଯେତେ ଲୋକ ଯିଏ ଯାହା ଦେଉଛି, ବାଟ ଗଲା ଲୋକ କିଏ 5, 10, 20, 50 ଯିଏ ଯାହା ଦେଉଛି, ବାସ୍ ସେତିକିରେ ଖାଉଛି।
ମଶାଣିର ପରିତ୍ୟକ୍ତ କାଳୀ ମନ୍ଦିର ଭିତରେ ତାଙ୍କର ଜୀବନ ବିତୁଥିବା ବେଳେ ମାଲହାଣ୍ଡିରେ ରୋଷେଇ କରୁଛନ୍ତି ସେ। ଶବପୋଡ଼ା କାଠକୁ ସେ କରିଛନ୍ତି ଜାଳେଣୀ। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁସାରେ କିଛି ବର୍ଷ ହେବ ସେ ଏହି ପାଖ ଇଟାଭାଟିରେ କାମ କରୁଥିଲେ। ସ୍ୱାମୀଙ୍କ ମୃତ୍ୟୁ ପରେ ଆଉ ଫେରିନାହାନ୍ତି ଘରକୁ। ବାଲିଘାଟ ଜଗନ୍ନାଥ ମନ୍ଦିରରେ କିଛି ଦିନ ରହିବା ପରେ ଏବେ କିଛି ବର୍ଷ ହେବ ମଶାଣିରେ ବିତୁଛି ଜୀବନ। ଏବେ ସେ ମାନସିକ ଭାରସାମ୍ୟ ହରାଇ ବସିଛନ୍ତି। ତାଙ୍କୁ ତାଙ୍କର ସଠିକ୍ ପରିଚୟ ବି ଜଣା ନାହିଁ। କାହାକୁ କିଛି କହୁନାହାନ୍ତି। ତାଙ୍କ ରୂପ ଦେଖିଲେ ଭୟ ବି ଲାଗୁଛି। ତେଣୁ ତାଙ୍କ ପାଖକୁ କେହି ବି ଯାଆନ୍ତିନି। ବାରମ୍ବାର ପଚାରିବା ପରେ ଅନେକ ଅନାବନା କଥା ଭିତରେ ନିଜ ନାଁ ମୋନା ମାଝୀ ଓ ତାଙ୍କୁ ପାନ ଡାକନ୍ତି ବୋଲି ସେ କହିଥିଲେ। ପରିବାର ବିଷୟରେ ପଚାରିବାରୁ ନୀରବ ରହି ଭଙ୍ଗା ବିଶ୍ରାମ ଗୃହକୁ ହିଁ ତାଙ୍କ ଘର ବୋଲି କହିଥିଲେ।
ଏଠି 2 ବର୍ଷ ପାଖାପାଖି ହେଲାଣି, ଦେଢ଼ ବର୍ଷ 2 ବର୍ଷ ହେଲା।
ତାଙ୍କ ଘର କୋଉଠି?
ତାଙ୍କ ଘର ଏଇ ପୁରୁଣା ବାଲେଶ୍ୱର ପାଖାପାଖି।
ଏଠି ସେ କେମିତି ଆସିଲେ?
ସେଠି ଏଇ ମନ୍ଦିର ପାଖରେ ରହୁଥିଲେ, ଭିତରେ ରହୁଥିଲେ। ତେଣୁକରି ସେଠୁ ତାପରେ ସେଠୁ ବାହାରି ଆସିଛନ୍ତି।
ତାଙ୍କ ଘରେ କେହି ନାହାନ୍ତି ନା କ'ଣ?
ନା, ତାଙ୍କ ସ୍ୱାମୀ ମାରା ପଡ଼ିଛନ୍ତି, ଆଉ ନାହାନ୍ତି।
ସେ କ'ଣ ପ୍ରତିଦିନ କ'ଣ ଖାଆନ୍ତି, କେମିତି ରୋଷେଇ କରନ୍ତି?
ମାନେ ଏଇ ଆଖପାଖରେ ଆମର ଘର ଗୁଡ଼ା ଯେଉଁ ଅଛି, ଏଇ ଯେଉଁ ଲାଇନ୍ରେ ଅଛି, ସେଠୁ ଟିକେ ଚାଉଳ ଫାଉଳ ଟିକେ ମାଗିକି ଘିନି ଆସନ୍ତି। ସେଠୁ ତାଙ୍କର ଚଳପ୍ରଚଳ କରନ୍ତି। ସିଏ ନିଜ ରାନ୍ଧନ୍ତି, କେହି ନାହାନ୍ତି।
ତାଙ୍କୁ ପଚରା ଯାଇଥିବା ଅନେକ ପ୍ରଶ୍ନର ଉତ୍ତର ମଉଳି ଯାଇଥିଲା ତାଙ୍କ ନୀରବତା ଆଗରେ। କେବଳ ଏତିକି ଜବାବ ମିଳିଥିଲା ଯେ ଏଇଟା ମୋ ଘର, ମୋର କେହି ନାହାନ୍ତି। ତଥାପି ନିଜର ସବୁ ଦୁଃଖ କଷ୍ଟକୁ ସେ ମନରେ ଚାପି ରଖି ବଞ୍ଚିଛନ୍ତି। ତେବେ ଦୟନୀୟ ଅବସ୍ଥାରେ ଥିବା ଏହି ବେସାହାରା ମହିଳାଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ଧାର କରାଯାଇ ଚିକିତ୍ସା ଓ ଥଇଥାନ ବ୍ୟବସ୍ଥା କଲେ ନିଶ୍ଚିତ ଭାବେ ସେ ଉପକୃତ ହୁଅନ୍ତେ। ବାଲେଶ୍ୱରରୁ ଚନ୍ଦନ ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।